ବର୍ଷକର ଫସଲ ସବୁ ନଷ୍ଟ ହୋଇଗଲା, ଜଳି ପୋଡ଼ି ସବୁ ଛାରଖାର ହୋଇଗଲା। ଚାଷୀଙ୍କ ଆଖି ଆଗରେ ଫସଲ ଜଳିଗଲା। ମୁଣ୍ଡରେ ହାତ ଦେଇ ବସିଲେ ଚାଷୀ। ଜଳି ଯାଇଥିବା ଫସଲ ଭରଣ ପୋଷଣ କରିବ କିଏ? ଭାବିଥିଲେ ସକାଳୁ ଆସି ଅମଳ ଧାନକୁ ଘରକୁ ନେଇଯିବେ। ହେଲେ ସେ କ'ଣ ଜାଣିଥିଲେ ଏମିତି କିଛି ଘଟିଯିବ ବୋଲି? କେତେ ଆଶା ଥିଲା ଧାନ ବିକ୍ରି କରି ଦୁଇ ପଇସା ରୋଜଗାର କରିବେ, ପିଲା ଛୁଆଙ୍କୁ ଦୁଇ ମୁଠା ଖାଇବାକୁ ଦେବେ। ହେଲେ ସେ ଆଶା ଉପରେ ଯେପରି ନଜର ଲାଗିଗଲା। କିଛି କ୍ଷଣିକ ଭିତରେ ସବୁକିଛି ନଷ୍ଟ ହୋଇଗଲା। ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳୁଛି ବର୍ଷକର ଅମଳ ହୋଇଥିବା ଧାନ। ଯାହା ଖବର ମିଳିଛି, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ଅମଳ କରି ରଖିଥିବା ଧାନ ଗଦାରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଭାବେ 6 ଭରଣ ଜମିର ଧାନ ପୋଡ଼ି ଜଳି ପାଉଁଶ ହୋଇଯାଇଛି।
ଆଉ ଗୋଟେ ଅସାମାଜିକ ବ୍ୟକ୍ତି କେହି ଜଣେ ରାସ୍ତା କଡ଼ରେ ଯିବା ସମୟରେ ସେ ଏସବୁ କରିଛି। ଆଉ ଆମର 6-7 ଭରଣ ଜମିର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆଉ ବର୍ଷର ଭାତିଆ ହେଉଥିଲା, ସେଥିପାଇଁ ହେଲେ କିଛି ସାହାଯ୍ୟ ସହଯୋଗ ହେଲେ ଆମେ ବର୍ଷଟି ୟାର କିଛି ଖିଆପିଆ କରିଥାନ୍ତୁ। ଆଉ
ଏବେ ଯୋଉ ଧାନ ଇଏ କରୁଛନ୍ତି, ସେଟା ବିଲରେ ଗଦେଇଥିଲା ନା ରାସ୍ତା କଡ଼ରେ କୋଉଠି?
ନାଇଁ, ବିଲ ଭିତରେ ଥିଲା, ରାସ୍ତା କଡ଼ ନାହିଁ। ARSSର କାମ ଲାଗିଛି, ସେଥିଯୋଗୁଁ ଆମେ ବହୁତ ଭିତରେ ରଖିଥିଲୁ। କୌଣସି ଅସାମାଜିକ ବ୍ୟକ୍ତି ଏସବୁ କାର୍ଯ୍ୟ କରିଛି ଆଉ।
ସୂଚନା ଅନୁସାରେ କରସିଙ୍ଗି ଗ୍ରାମର ଲକ୍ଷ୍ମୀକାନ୍ତ ବାରିକଙ୍କ 3 ଭରଣଠାରୁ ଉର୍ଦ୍ଧ୍ୱ ଜମିର ଧାନ ଓ ଉପେନ୍ଦ୍ର ବାରିକଙ୍କ 3 ଭରଣଠାରୁ ଉର୍ଦ୍ଧ୍ୱ ଜମିର ଧାନ ଫସଲ ଅମଳ କରି ନିଜ ଜମିରେ ଗଦା କରି ରଖିଥିଲେ। କେହି ଜଣେ ଅସାମାଜିକ ବ୍ୟକ୍ତି ଅଗ୍ନିକାଣ୍ଡ ଘଟାଇ ଉଭୟଙ୍କ ଧାନ ଗଦା ପୋଡ଼ି ପାଉଁଶ କରିଦେଇଛି। ଆଉ ବୁଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଧାନ ଗଦା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ହଁ, ଅଗ୍ନି ଦୁର୍ଘଟଣାର ଖବର ପାଇ ଆମେ ଆସିଥିଲୁ କରସିଂ ଗ୍ରାମକୁ। ଆସିକି ଦେଖିଲୁ ଯେ ରାସ୍ତା କଡ଼ ସାଇଡ଼ରେ ଥିବା ଏକ ଦୁଇଟି ଧାନ ଗଦାରେ ନିଆଁ ଲାଗି ଜଳୁଅଛି। ସଙ୍ଗେ ସଙ୍ଗେ ଆମେ ଏମ୍ଏଫ୍ରୁ ପାଣି ଇଏ କରି ଷ୍ଟାଫ୍ଙ୍କୁ କର୍ମ ଲଗାଇ ଏକଟି ହୋସ୍ ସଂଯୋଗ କରି ଜଳୁଥିବା ନିଆଁକୁ ପାଣି ପକାଇଥିଲୁ। ପାଣିଟି ନିଆଁଟି ଲିଭାଇଥିଲୁ, କିନ୍ତୁ ପାଣିର ଅଭାବ ହେତୁ ପୁଣି ଆଉ ଗୋଟେ ଟ୍ରିପ୍ ପାଣି ନେଇକି ପକାଇ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଥିଲୁ।
ତେବେ ଦର୍ଶକ ବନ୍ଧୁ, ଉଭୟ ବ୍ୟକ୍ତି ଗରିବ ଶ୍ରେଣୀର ହୋଇଥିବା ବେଳେ ନିଜ ଜମିରେ ଚାଷ କରି ଦୁଃଖ କଷ୍ଟରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସମ୍ପୂର୍ଣ୍ଣ ଧାନ ପୋଡ଼ିଯିବା ଫଳରେ ବର୍ଷକର ଖାଦ୍ୟ ଚାଲି ଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଚାଷୀ ପରିବାର। ଏଣୁ ପ୍ରଶାସନ ଏହାର ତଦନ୍ତ କରି ଅଗ୍ନିକାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ ମନୋଜ ମହାରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।